Hello all of you, welcome back to Adarsha Classes. Friends, ଆଜି ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ, ସେଇ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA 1 ଆଉ SA 2 exam ପାଇଁ set preparation, short question, long question preparation ସହ ତୁମର VST exam ମଧ୍ୟ କରାଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଚ୍ୟାନେଲ ବିଷୟରେ ନିଜ ସାଙ୍ଗସାଥିଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, ଗାନ୍ଧିଜୀଙ୍କର ଫଟୋ ସହ ତାଙ୍କର ବାଲ୍ୟ ଜୀବନ ସମ୍ପର୍କରେ 10ଟି ବାକ୍ୟ ଲେଖ। ମାନେ ଗାନ୍ଧିଜୀଙ୍କର ଫଟୋ ଗୋଟେ ଅଙ୍କନ କରିବ, ଫଟୋ ଅଙ୍କନ କଲା ପରେ ତାଙ୍କର ବାଲ୍ୟ ଜୀବନ ବିଷୟରେ 10ଟି ବାକ୍ୟ ଲେଖିବ। ଦେଖିନିଅନ୍ତୁ, ମୁଁ ଏଠି କେତେଟା ବାକ୍ୟ ଦେଇଦେଇଛି, ସେଥିରୁ ତୁମେମାନେ ବାଛି ବାଛିକି 10ଟି ବାକ୍ୟ ଲେଖିବ। ଓକେ, ଭଲସେ ଦେଖିନିଅନ୍ତୁ। ଏମିତି ଗୋଟେ ଗାନ୍ଧିଜୀଙ୍କ ଚିତ୍ର କରିବ, ଚିତ୍ର କଲା ପରେ ତାଙ୍କ ବିଷୟରେ 10ଟି ବାକ୍ୟ ଲେଖିବ। ଦେଖିନିଅନ୍ତୁ। ମହାତ୍ମା ଗାନ୍ଧୀ ଗୁଜୁରାଟ ରାଜ୍ୟର କାଠିଆବାଡ଼ ଜିଲ୍ଲା ଅନ୍ତର୍ଗତ ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କରମଚାନ୍ଦ ଗାନ୍ଧୀ ଜଣେ ଦେୱାନ ଥିଲେ। ମାତା ପୁତୁଲିବାଇ ଥିଲେ ଜଣେ ଧର୍ମପ୍ରାଣ ମହିଳା। 13 ବର୍ଷ ବୟସରେ ଗାନ୍ଧିଜୀ ବିବାହ କରିଥିଲେ କସ୍ତୁରବାଇଙ୍କୁ। ତାଙ୍କର ପିଲାଦିନର ନାମ ଥିଲା ମୋହନ ଦାସ। ମାତାଙ୍କର ହିନ୍ଦୁ ଆଦର୍ଶର ପ୍ରଭାବ ଓ ପିତାଙ୍କର ସିଦ୍ଧାନ୍ତବାଦୀ ବିଚାରର ଗଭୀର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଗାନ୍ଧିଜୀ ପିତାଙ୍କ ନିକଟରେ ରାଜକୋଟରେ ଥିଲାବେଳେ ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ। ସେତେବେଳକୁ ତାଙ୍କର ବୟସ ଥିଲା 17। ଲାଜକୁଳା ଗାନ୍ଧିଜୀ ଛାତ୍ର ଜୀବନରେ ଖେଳକୁଦ ପାଇଁ ଲାଳାୟିତ ନଥିଲେ। ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଆଇନ ପଢ଼ିବାକୁ ବିଲାତ ଗଲେ। ଯିବା ପୂର୍ବରୁ ମଦ୍ୟ ଓ ମାଂସ ସ୍ପର୍ଶ ନ କରିବା ପାଇଁ ମାଆକୁ କଥା ଦେଇଥିଲେ। ଇଂଲଣ୍ଡରେ ପ୍ରାୟ 3 ବର୍ଷ ରହି ଓକିଲାତି ଶିକ୍ଷା ଶେଷ କରି ବାରିଷ୍ଟର ଉପାଧି ଲାଭ କରିବା ପରେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଇଏ ଥିଲା ଗାନ୍ଧିଜୀଙ୍କର ବାଲ୍ୟକାଳରେ କିଛି 10ଟି ବାକ୍ୟ। ଓକେ, ଏମିତି ତୁମେମାନେ ଲେଖିପାରିବ। ତାପରେ ଯିବା ଆମେ ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସର୍ବନିମ୍ନ 5ଟି ଜୈବ ସମ୍ବଳ ଆଉ 5ଟି ଅଜୈବ ସମ୍ବଳକୁ ଏକ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କର। 5ଟି ଜୈବ ସମ୍ବଳ ଆଉ 5ଟି ଅଜୈବ ସମ୍ବଳକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ 5ଟି ଜୈବ ସମ୍ବଳ ଦେଖିବା, ତାପରେ 5ଟି ଅଜୈବ ସମ୍ବଳ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଜୈବ ସମ୍ବଳ ପ୍ରଥମ। ଇଏ କ'ଣ ଯେ ପ୍ରାଣୀ। ଓକେ, ପ୍ରାଣୀମାନେ ଏ ଭିତରେ ତୁମେ ଯେକୌଣସି ଗୋଟିଏ ଚିତ୍ର କରିପାରିବ। ଓକେ, ଯେକୌଣସି ଗୋଟିଏ ପ୍ରାଣୀ ଚିତ୍ର କରିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଦ୍ୱିତୀୟ ଜୈବ ସମ୍ବଳକୁ। ଦେଖନ୍ତୁ, ଦ୍ୱିତୀୟ ଓ ତୃତୀୟରେ ତୁମେ ଏଇ ଦୁଇଟା ଚିତ୍ର କରିପାରିବ। ଇଏ ହେଉଛି ଗୋଟେ ପକ୍ଷୀର ଚିତ୍ର, ଇଏ ହେଉଛି ଗୋଟେ ଗଛର ଚିତ୍ର। ଓକେ, ଗଛ ଆଉ ପକ୍ଷୀ ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ତୃତୀୟ ଆଉ ଚତୁର୍ଥ ଜୈବ ସମ୍ବଳକୁ। ଦେଖନ୍ତୁ, ତୃତୀୟରେ ତୁମେ ମାଛ ଚିତ୍ର କରିପାରିବ, ଚତୁର୍ଥରେ ତୁମେ ଯେକୌଣସି ଅଣୁଜୀବ, ଏଥିମଧ୍ୟରୁ ଯେକୌଣସି ଗୋଟେ ଅଣୁଜୀବର ଚିତ୍ର କରିପାରିବ। ଓକେ, ଏଇଟା ନହେଲେ ଏଇଟା, ଯାହା ବି ତୁମେ ଗୋଟିଏ ଚିତ୍ରରେ କରିବ ଏ 6ଟି ମଧ୍ୟରୁ, 5ଟା ମଧ୍ୟରୁ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ 5ଟି ଅଜୈବ ସମ୍ବଳକୁ। ଅଜୈବ ସମ୍ବଳ ତୁମେମାନେ ପଥର କରିପାରିବ। ଓକେ, ଦେଖନ୍ତୁ, ଇଏ ଗୋଟେ ଅଜୈବ ସମ୍ବଳ, ଶିଳା। ତାପରେ ଯିବା ପାଣି। ଓକେ, ଦେଖନ୍ତୁ, ଜଳ। ଜଳ ବି ଗୋଟେ କ'ଣ ଅଜୈବ ସମ୍ବଳ। ତାପରେ କେତେକ ଖଣିଜ ପଦାର୍ଥ, ଯେପରିକି ମୁଁ ନେଲି କୋଇଲା ହେଲା, ଆଲୁମିନିୟମ। ଏଇ ଚିତ୍ର ଯାକ କରିପାରିବ, କୋଇଲା ଚିତ୍ର ଆଉ ଆଲୁମିନିୟମ ଚିତ୍ର।
ତାପରେ ଆମେ ଯିବା ସୁନା। ଓକେ, ଇଏ ବି ଗୋଟିଏ ଅଜୈବ ସମ୍ବଳ। ତ ଇଏ ଥିଲା ତୁମର ପାଞ୍ଚଟି ଜୈବ ସମ୍ବଳ ଆଉ ପାଞ୍ଚଟି ଅଜୈବ ସମ୍ବଳ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଇଛି ପୋର୍ଟଫୋଲିଓରେ ଆଉ ସବଜେକ୍ଟ ଏନରିଚମେଣ୍ଟରେ। ସେଥିରେ ଯେଉଁ ଯେଉଁ କୋଶ୍ଚିନ୍ ଯାହା ଲେଖିବାକୁ ସହଜ ହେବ ତୁମମାନଙ୍କ ପାଇଁ, ସେଇ ଯାକ ମୁଁ ତୁମମାନଙ୍କୁ ଦେଇଦେଉଛି। ଓକେ, ତ ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କହିଛି, ଗୋପବନ୍ଧୁ ଦାସଙ୍କର ଗୋଟିଏ ଫଟୋଚିତ୍ର ଅଙ୍କନ କର। ତୁମେ ଏଇ ଟାଇପ୍ର ଗୋଟେ ଫଟୋଚିତ୍ରରେ ଅଙ୍କନ କରିପାରିବ। ଦେଖିନିଅନ୍ତୁ ଭଲରେ, ଇଏ ହେଉଛି ଗୋପବନ୍ଧୁ ଦାସଙ୍କ ଗୋଟିଏ ଫଟୋଚିତ୍ର। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟର ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା, କେତେକ ଅପୂରଣୀୟ ସମ୍ବଳ, ପୂରଣୀୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ ଆଉ ବିକଶିତ ସମ୍ବଳର ଉଦାହରଣ ଦିଅ, ଯାହାକି ତୁମ ଅଞ୍ଚଳରେ ଦେଖାଯାଉଛି। ଓକେ, ତୁମ ଅଞ୍ଚଳରେ ଦେଖାଯାଉଥିବା ଅପୂରଣୀୟ ସମ୍ବଳ, ପୂରଣୀୟ ସମ୍ବଳ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ ଆଉ ବିକଶିତ ସମ୍ବଳର ଉଦାହରଣ ଦିଅ। ତ ଦେଖନ୍ତୁ, ମୁଁ ଉଦାହରଣ ଦେଇଦେଇଛି। ଅପୂରଣୀୟ ସମ୍ବଳ ହେଉଛି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ପୂରଣୀୟ ସମ୍ବଳ ହେଉଛି ଜୁଆର ଶକ୍ତି, ସୌର ଶକ୍ତି, ପବନ ଶକ୍ତି। ନବୀକରଣ ଯୋଗ୍ୟ ହେଉଛି ଜଳ, ମୃତ୍ତିକା, ବାୟୁ। ନବୀକରଣ ଅଯୋଗ୍ୟ ହେଉଛି କୋଇଲା ଆଉ ପେଟ୍ରୋଲିୟମ। ବିକଶିତ ସମ୍ବଳ ହେଉଛି ଜଳ ବିଦ୍ୟୁତ ଶକ୍ତି, ଖଣିଜ ପଦାର୍ଥ ଆଉ ଅରଣ୍ୟ। ଓକେ, ତୁମେ ଏଇ ଉଦାହରଣ ଯାକୁ ଦେଇପାରିବ। ଦେଖିନିଅନ୍ତୁ ଭଲରେ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ମୁଁ ଆଉ ଥରେ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA 1, SA 2 exam ପାଇଁ set preparation, VST exam, short question, long question preparation ସବୁ କରାଯିବ। ଓକେ, ସେଥିପାଇଁ ନିଜ ସାଙ୍ଗସାଥିକୁ ଏହି ଚ୍ୟାନେଲ୍ ବିଷୟରେ ଅବଗତ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।